ପୋର୍ଟାଲ ରାଜ୍ୟର ସର୍ବବୃହତ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଶାଖା ତରଫରୁ ସଂଘର ସଭାପତି ହରିହର ସ୍ୱାଇଁଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଜରିଆରେ ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମହାମାରୀ କରୋନାର ବିପତ୍ତି ସମୟରେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଦିଗରେ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଜନସାଧାରଣଙ୍କ ବହୁବିଧ ସମସ୍ୟାକୁ ସକାରାତ୍ମକ ଶୈଳୀରେ ଉପସ୍ଥାପନା କରି ସମାଜର ଉନ୍ନତିରେ ସହାୟତା ହୋଇପାରିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ରାଜ୍ୟର ପେସାଦାର ସାମ୍ବାଦିକମାନଙ୍କ ଜୀବନ ପ୍ରତି ବିପଦ ଦେଖାଇ ଦେଇଛି। କରୋନା ସମୟରେ ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଥିବା ନଜିର ରହିଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବିରେ ଦର୍ଶାଯାଇଛି। ଗୋପ ଥାନା ଅଧିକାରୀ ସାମ୍ବାଦିକଙ୍କୁ ଗୁଳି ମାରିଦେବା ଧମକ, କେନ୍ଦ୍ରାପଡ଼ାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଚ୍ ବଜାର ଉପରେ ମହିଳା କନେଷ୍ଟବଳଙ୍କ ଥାପଡ଼ ମାରିବା ଘଟଣା ସମଗ୍ର ସାମ୍ବାଦିକଙ୍କ ପ୍ରତି କଠୋର ଘାତକ ହୋଇଛି। ତୁରନ୍ତ ଉକ୍ତ ମହିଳା କନେଷ୍ଟବଳଙ୍କୁ ନିଲମ୍ବିତ କରିବା, ଗୋପ ଥାନା ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ସରକାର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା ପ୍ରଦାନ କରିଥିବା ବେଳେ ମାତ୍ରାଧିକ ଆର୍ଥିକ ଦୁର୍ଗତିର ଶିକାର ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବାର୍ଷିକ 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ସାମ୍ବାଦିକମାନଙ୍କୁ ପ୍ରଦାନ କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପତ୍ର ମାଧ୍ୟମରେ ଦାବି ରଖିଛନ୍ତି। ଏଥିରେ ସଂଘ ସମ୍ପାଦକ ରବିନାରାୟଣ କର, ଉପସଭାପତି ବାଂସାନୀ ସାହୁ, ପୀତ ଦାସ ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।